ସହରଟା ଶୋଇଗଲା ପରେ କେଉଁଭଳି ଭାବରେ ପୁଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ସମୟ କହିପାରିବା ରାତି 1 ପାଖାପାଖି ହେବ। ଆମେ ଆସିକି ପହଞ୍ଚିଛୁ ଯେ କି ଯେଉଁ ଜାଗା ଚାରୋଟି ଜାଗା, ଯେ କି ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା, ଗୋଟେ କଟକ, ପୁରୀ ଏବଂ ଫୁଲନଖରା, ନିଆଳି, ଏପଟେ ଭୁବନେଶ୍ୱର ରାସ୍ତାକୁ ସଂଯୋଗ କରୁଥିବା ଚାରିଛକ ବଜାରରେ ଅଛୁ। ଆପଣମାନଙ୍କୁ ପ୍ରଥମେ ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି, ଦେଖୁଥିବେ, ରାତି 1 ହେଲାଣି, କେଉଁଭଳି ଭାବରେ ଏ ଯେଉଁ ଶୀତ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ପ୍ରଥମ ଶୀତ ଆରମ୍ଭ ହୋଇଛି, କେମିତି ପୁଲିସ ପ୍ରଶାସନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସାର୍, କ'ଣ କହିବେ? ରାତି 1 ହେଲାଣି, କ'ଣ କହିବେ ସାର୍?
କ'ଣ କରିବା, ବର୍ତ୍ତମାନ ଏଇ ଯେଟା ଏଇ ଜାଗା ହେଉଛି ଚାରିଛକ। ଏଠି ଚାରିଟା ଥାନାର ବର୍ଡ଼ର ଜାଗା। ଏଠି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କର ଗମନାଗମନ ହୁଏ ଏବଂ ଦାଗୀ ସନ୍ଦେହମାନଙ୍କର ଏଠି ପ୍ରବଳ ଆଡ଼ାସ୍ଥଳୀ। ତେଣୁ ଆମେ ବାଧ୍ୟ ହେଉଛୁ ରାତିର ଏଇ ଯେଉଁ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରୁଛୁ, ପ୍ରତି ଗାଡ଼ିକି ଚେକିଂ କରୁଛୁ। ଆଉ ସନ୍ଦେହ ହେଉଛି ଯେଉଁ ବାଇକ୍କୁ ଆମେ ଅଟକାଉଛୁ, ତାକୁ ପଚାରୁଛୁ, ତା'ର କାଗଜ ଭେରିଫିକେସନ୍ କରୁଛୁ। ଆଉ ବିଗତ ଦିନରେ ଏଠି ମଧ୍ୟ ବହୁତ ଚୋରି ହେଇଥିଲା ଆଉ ବର୍ଗୁଲାରୀ ମଧ୍ୟ ହୋଇଥିଲା। ମୁଁ ଏବେ ମାସେ ହେଲା ଜଏନ୍ କରିଛି। ଆଉ ମାସ ଭିତରେ ମୁଁ ପ୍ରତିଦିନ ମୋର ଷ୍ଟାଫ୍ମାନଙ୍କୁ ନେଇ, ଥାନାର ଆମ ଫାଣ୍ଡିର ତ ବେଶୀ ଷ୍ଟାଫ୍ ନାହାନ୍ତି, ଦୁଇ ଚାରି ଜଣ ଷ୍ଟାଫ୍ଙ୍କୁ ନେଇ ମୁଁ ରାତି ପେଟ୍ରୋଲିଂ କରେ। ଆଉ 3ଟା, 3:30, 4ଟା ପର୍ଯ୍ୟନ୍ତ ପେଟ୍ରୋଲିଂ କରେ। ଆଉ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ଚୋରିଟାକୁ ରୋକିବା ପାଇଁ। ଆଉ ଦାଗୀ ସନ୍ଦେହମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଆଇଆଇସିଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ ମୋ ପ୍ରତି ରହିଛି, ଏସ୍ଡିଓଙ୍କର ଇନଷ୍ଟ୍ରକ୍ସନ୍ ରହିଛି ରାତି ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରିବା ପାଇଁ।
ସାର୍, କହିବେ କି ଯେହେତୁ ଗୋଟେ ଚାରି ଛକ, ଗୋଟେ ଯେ କି ଚାରିଟା ଦିଗକୁ ନେଇକି ରହିଛି, କଟକ, ପୁରୀ, ଏମାନଙ୍କୁ ତ କେମିତି ଆପଣ ଅଳ୍ପ ଷ୍ଟାଫ୍ ଭିତରେ କେମିତି ଆକୁ ହ୍ୟାଣ୍ଡେଲ୍ କରୁଛନ୍ତି ସାର୍?
ହଁ, ଆମେ ଆମର ଏଠି ପୁରୁଣା ହୋମଗାର୍ଡ଼ ଷ୍ଟାଫ୍ ମାନେ ଅଛନ୍ତି, ଯିଏକି ଏଠି ବହୁତ ଦିନ ହେଲା ରହିଲେଣି। ସେମାନଙ୍କର କିଛି ଏମୋ କ୍ରିମିନାଲ ଆଣ୍ଟିସୋସିଆଲଙ୍କର ସେମାନେ ନାଁ ଜାଣିଛନ୍ତି, ଯେଉଁଟାକି ସେମାନେ ଯଦି ମାର୍କେଟ ଉପରେ ରାତିରେ ବୁଲିଲେ ସେମାନେ ମୋତେ ଇନଫର୍ମ କରୁଛନ୍ତି ଏବଂ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ତାଗିଦ କରୁଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ଗାଡ଼ିକି ଭେରିଫିକେସନ୍ କରୁଛି, କାଗଜପତ୍ର ଭେରିଫିକେସନ୍ କରୁଛି ଆଉ ଚାଲିଛି ଆଉ।
ଆସନ୍ତୁ, ଆମ ପାଖରେ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଯେଉଁ ପେଟ ପାଟଣା ପାଇଁକି ଆପଣ ଯେତିକି ପାରିଶ୍ରମିକ ପାଉଛନ୍ତି, ସେ ପାରିଶ୍ରମିକରେ ଆପଣ ଚଳି ଯାଉଛନ୍ତି?
ନାଇଁ, ଆମେ ତ ସର୍ବପ୍ରଥମେ ଆମ ଗୃହରକ୍ଷୀ କହୁଛୁ, ହୋମଗାର୍ଡ଼ ପିଲା। ଏଇଟା ଆମ ଚାରିଛକ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏଇଟା ଚାରିଛକଟା ହେଉଛି ଗୋଟେ ବର୍ଡ଼ର ସ୍ଥାନ। ଏଇଟା ଚାରିଟା ଡିଷ୍ଟ୍ରିକ୍ଟ ନେଇକି ଏଇଟା ସଂଯୁକ୍ତ। ଏଇଟା ଯାହାକୁ କୁହନ୍ତି କ୍ରିମିନାଲଙ୍କ ଆଡ୍ଡାସ୍ଥଳୀ। ଆମର ଯେଉଁ ନୂଆ ସାର୍ ଜଏନ୍ କରିଛନ୍ତି ଏବେ, ଆସିବା ଦିନଠାରୁ ଆମ ସହିତ ପୁରା ଫୁଲ୍ ପେଟ୍ରୋଲିଂରେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବହୁତ ଖୁସି, ଯାହା ହଉ ଆମ ସାର୍ ଗୋଟେ ନୂଆ ସାର୍ ଆମକୁ କୋଅପରେସନ୍ କରୁଛନ୍ତି। ବଜାରଘାଟ ବଡ଼ ବଡ଼ କ୍ରିମିନାଲଙ୍କ ଆଡ୍ଡାସ୍ଥଳୀ ମାନେ ଜଗତସିଂହପୁର, ଏପଟା ହେଉଛି ଆମର କଟକ, ଏପଟା ପୁରୀ, ଏପଟା ଖୋର୍ଦ୍ଧା, ସବୁ 1 କିଲୋମିଟର ଭିତରେ ଏଠି ଜାଗାଟା ହେଉଛି ଆମର 2 କିଲୋମିଟର ଭିତରେ ଏଟା ପ୍ରଭାବିତ କରାଯାଇଛି ବଜାରଟା। କିନ୍ତୁ ଆମେ ବି ଭୟ, ବହୁତ ଭୟ ଭିତରେ ଆମେ ଚାରିଟି ତିନୋଟି ଯେଉଁ ହୋମଗାର୍ଡ଼ ଗୃହ ରଖି ରହୁଛୁ, ରାତିରେ ପେଟ୍ରୋଲିଂରେ ବହୁତ ଭୟ ଭିତରେ ଆମେ ଚଳାଚଳ କରୁଥିଲୁ। ଏବେ ଆମେ ଯେଉଁ ନୂଆ ସାର୍ ଏବେ ଆସିଛନ୍ତି, ବହୁତ କଡ଼ାକଡ଼ି ସୁରକ୍ଷାରେ ଆମର ଯେଉଁ ଏଠୁ ଫାଣ୍ଡିଠାରୁ ଯେଉଁ 8-7 କିଲୋମିଟର ଦୂରତାର ଯେଉଁ ବ୍ୟବଧାନ ଭିତରେ ଆଉ ନିଜେ ବି ସାର୍ ପେଟ୍ରୋଲିଂ କରୁଛନ୍ତି, ନିଜେ ଆମର ସବୁ କିଛି ଆମ ସହିତ ପ୍ରପୋର୍ସନ୍ ସାର୍ ପଚାରୁଛନ୍ତି। ଆମେ ସାର୍ କହୁଛୁ, ଏଠି ଗୋଟେ ସାଇ ମନ୍ଦିର ଚୋରି ହେଇଥିଲା ଦୀର୍ଘ 2 ମାସ ତଳ କଥା କହୁଛୁ, ସେଠି ବି ଆମେ ପହରା କରିଥିଲୁ। ତାପରେ ନୂଆ ସାର୍ଙ୍କ ଉପସ୍ଥିତିରେ ବହୁତ ମାନେ ଗାଡ଼ି ଘୋଡ଼ା ମାସେ ହେଲାଣି ପୁରା ସବୁ କମିଯାଇଛି। ଯେଉଁ ବାଇକ୍ ଫାଇକ୍ ସବୁ ଆସୁଥିଲେ ଆଉ ଯେଉଁ ଯେଉଁ ଜାଗାରେ ସବୁ ଜାଗା ସବୁ ମାନେ ମୋଟର ସାଇକେଲ ପଟେ ସବୁ ସୋଦା ପକା ଭଲ ମନ୍ଦ କରି ଯାଉଥିଲେ, ସମସ୍ତେ ମାନେ ନ୍ୟୁଟ୍ରାଲ୍ ରହିଯାଇଛନ୍ତି। କିନ୍ତୁ ବଜାର ଘାଟରେ ଆମେ କିଛି ଦେଖିବାକୁ ପାଉନୁ। ମାସ ହେଲାଣି ଫୁଲ୍ ପେଟ୍ରୋଲିଂ ସାର୍ ଶୀତ ଦିନ ପାଇଁ ନିଜେ ବି ସଜାଗ ଆମ ପାଖରେ ରହିଛନ୍ତି। ଆମେ ବହୁତ ଖୁସି ଏଇ ଡ୍ୟୁଟି କରୁଛୁ।
ଆପଣ ଶୁଣୁଛନ୍ତି, ଯେହେତୁ ବର୍ତ୍ତମାନ କେଉଁଭଳି ଭାବରେ ଚାଲିଛି, ପୁଲିସ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ରାତି ଯେତିକି ବଢ଼ୁଛି ସେତିକି ଲୋକମାନେ ସୁରକ୍ଷିତରେ ଅଛନ୍ତି, କାରଣ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିକିରି ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ନିଆଳି କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।